ଆଜି ଆମେ ଇଣ୍ଡିଆନ୍ ପିନାଲ୍ କୋଡ଼୍, ଭାରତୀୟ ଦଣ୍ଡ ସଂହିତାର ଚାପ୍ଟର 3, ସେକ୍ସନ୍ 68 ସମ୍ବନ୍ଧରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ସେକ୍ସନକୁ। ସେକ୍ସନ୍ 68, ଧାରା 68, imprisonment to terminate of payment of fine। ଏଇଟା ସିଧା ଜଣାପଡ଼ିଯାଉଛି, imprisonment to terminate on payment of fine। ତା ମାନେ କାରାଦଣ୍ଡରୁ ମୁକ୍ତି ମିଳିବ ବା କାରାଦଣ୍ଡର ସମାପ୍ତି ହେବ କେତେବେଳେ ନା ଯେତେବେଳେ ଅନ୍ ପେମେଣ୍ଟ ଅଫ୍ ଫାଇନ୍, ତାମାନେ ଫାଇନ୍ ଆଦାୟ କରାଯିବ। ଜୋରିମାନା ଆଦାୟ ଉପରେ ଜେଲର ସମାପ୍ତି ସମ୍ବନ୍ଧରେ ସେକ୍ସନ୍ 68 ଆମକୁ ବୁଝାଇଥାଏ। The imprisonment which is imposed in default of payment of a fine shall terminate whenever that fine is either paid or levied by process of law. ଏହାର ଅର୍ଥ, ମନେ କରାଯାଉ ଜଣେ ଅପରାଧୀକୁ ଅପରାଧ ନିମନ୍ତେ 4 ବର୍ଷର କାରାଦଣ୍ଡ ବା ଇମ୍ପ୍ରିଜନମେଣ୍ଟ ଲାଗିଲା ଏବଂ ତା ସହିତ 3000 ଟଙ୍କାର ଫାଇନ୍ ଲାଗିଲା। ଯଦି ସେ ତାର 4 ବର୍ଷର କାରାଦଣ୍ଡ ଭିତରେ ଯଦି ସେ ତାର ଫାଇନ୍ ଆମାଉଣ୍ଟଟି ଭରପାଇ ନ କଲା, ତାହେଲେ ତାକୁ ଅତିରିକ୍ତ କାରାଦଣ୍ଡ ବା ଯେଉଁଟା ଅନ୍ ଡିଫଲ୍ଟ ପେମେଣ୍ଟ ଅଫ୍ ଫାଇନ୍ରେ ତାକୁ ଆଉ 3 ମାସ ଏକ୍ସଟ୍ରା ରହିବାକୁ ପଡ଼ିବ, ଯେଉଁଟାକୁ ଆମେ କହୁଛେ ଅତିରିକ୍ତ କାରାଦଣ୍ଡ। ତାହେଲେ ଯେଉଁଦିନ ସେ ତାର ଫାଇନ୍ର ଆମାଉଣ୍ଟଟି ଡିପୋଜିଟ୍ କରିଦେବ ବା ଆଇନ ପ୍ରକ୍ରିୟା ଦ୍ୱାରା ତାର ସେ ଯେଉଁ ଫାଇନ୍ର ଆମାଉଣ୍ଟଟି ଆଦାୟ କରାଯିବ, ସେଇଦିନ ତାକୁ କ'ଣ କରାଯିବ ନା ଜେଲରୁ ମୁକ୍ତି ଦିଆଯିବ। ତାହେଲେ ସେକ୍ସନ୍ 68 ଆମକୁ ଏହା ହିଁ ବୁଝାଏ, ଯଦି ଜୋରିମାନା ପ୍ରଦାନରେ ଜଣେ ଅପରାଧୀ ଖିଲାପ କରେ ବା ଜୋରିମାନା ସେ ଧାର୍ଯ୍ୟ ନ କରିପାରେ, ତାକୁ ଦିଆଯାଇଥିବା ସମୟ ମଧ୍ୟରେ ସେ ଜୋରିମାନା ନ ଦେଇଥାଏ, ତାହେଲେ ଯେବେ ସେ ଜୋରିମାନା ଦେଇଦେବ, ପଇଠ କରିଦେବ, ସେବେ ହିଁ ତାକୁ କାରାଦଣ୍ଡରୁ ମୁକ୍ତି ମିଳିବ। ସେ ପ୍ରକ୍ରିୟା ଆଇଦର ଅପରାଧୀ ନିଜେ ଦେଇଦେଉ ବା ତାର ପରିବାର ତା ପାଇଁ ସେ ଯେଉଁ ଜୋରିମାନା ଆମାଉଣ୍ଟଟି ଧାର୍ଯ୍ୟ ହୋଇଥିବ ତାକୁ ଦେଇପାରନ୍ତି, ବା ଆଇନର ପ୍ରକ୍ରିୟା ଦ୍ୱାରା ତାର ସେ ଯେଉଁ ଜୋରିମାନାର ଆମାଉଣ୍ଟଟି ଯଦି ଆଦାୟ କରାଯାଏ, ତାହେଲେ ସେବେ ହିଁ ତାକୁ କାରାଦଣ୍ଡରୁ ମୁକ୍ତି ମିଳିବ। ଆଶା କରୁଛି ବୁଝିପାରିଥିବେ। ଯଦି କିଛି ପ୍ରୋବ୍ଲେମ୍ ରହୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଧନ୍ୟବାଦ।